ସମୟ ଅନେକ ହେଲାଣି, ହେଲେ ଏପର୍ଯ୍ୟନ୍ତ ମୋ ଝିଅ ଗାୟତ୍ରୀ ଗଲା କୁଆଡ଼େ? ସେ ତ ମୋତେ ନ କହି କୁଆଡ଼େ ଯାଏ ନାହିଁ। କହିବ କେମିତି? ମୁଁ ତ ରାଜ୍ୟ କାର୍ଯ୍ୟରେ ସବୁ ସମୟରେ ବ୍ୟସ୍ତ। ମୋ ଝିଅ ଗାୟତ୍ରୀକୁ 5 ବର୍ଷ ହୋଇଥିଲା, ତା ମା ଚାଲିଗଲା। ସେଇଦିନୁ, ହଁ, ସେଇଦିନୁ ଏଇ ହାତରେ ତାକୁ ଛୋଟରୁ ବଡ଼ କରିଛି। ତାକୁ କ୍ଷଣେ ନ ଦେଖିଲେ ମୋ ମନଟା କେମିତି ହୋଇଯାଏ। ଏ ମା, ଏ ମା ଗାୟତ୍ରୀ, ଆରେ ଏ ମା ଗାୟତ୍ରୀ, ତୁ କୁଆଡ଼େ ଗଲୁ ଲୋ? ଶୀଘ୍ର ଚାଲିଆ। ଆରେ ଏ ମା ଗାୟତ୍ରୀ, ଗାୟତ୍ରୀ, ତୁ କୁଆଡ଼େ ଗଲୁ ଲୋ ମା? ଶୀଘ୍ର ଚାଲିଆ ରେ ମା, ଶୀଘ୍ର ଚାଲିଆ। ଆରେ ଏ ମା ଗାୟତ୍ରୀ, ମୋ ଝିଅ ଗାୟତ୍ରୀ, ତୁ କ'ଣ ପଛରେ ଆସି ଉଆଁସି ଦେଲେ ମୁଁ କ'ଣ ଜାଣିପାରିବି କି ରେ ମା? ତୁ ପରା ମୋ ଅଲି ଅଲି ସୁନା ନାକି ସୁନା ଝିଅ।
ବାପା।
ହଁ ରେ ମା।
ଘେନା ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ଭଗବାନ ତୋତେ ମଙ୍ଗଳ କରନ୍ତୁ ମା, ଉଠିଯା।
ବାପା।
ହଁ ରେ ମା।
ତମେ ବୋଧେ ମତେ ଖୋଜୁଥିଲ ନା?
ହଁ, ମୁଁ ଖୋଜୁଥିଲି ରେ ମା।
ହେଲେ କ'ଣ କରିବି ବାପା, ମୋ ସାଙ୍ଗମାନଙ୍କ ସହିତ ଟିକେ ରହିଯାଇଥିଲି ବୋଲି ଆସୁ ଆସୁ ମୋର ଟିକେ ବିଳମ୍ବ ହେଇଗଲା।
ହଁ ରେ ମା।
ହେଲେ ବାପା, ମୁଁ ତମକୁ ଗୋଟିଏ କଥା କହିବି ବୋଲି ଭାବୁଥିଲି।
କି କଥା ରେ ମା?
ତମେ ଶୁଣିବ?
ହଁ, ମୁଁ ନିଶ୍ଚୟ ଶୁଣିବି ରେ ମା।
ହେଲେ ମୁଁ ଯାହା କହିବି ତମେ ସେ କଥା ରାଜି ହେବ ନା?
ହଁ ରେ ମା, ତୁ କହିଲେ ତ ଜାଣିବି ରେ ମା।
ଦେଖ, ପ୍ରଥମେ ତମେ କହିଛ ରାଜି ହେବି ବୋଲି, ତାପରେ ଯଦି ତମେ ମନା କରିବ ତାହେଲେ ମୁଁ ତମ ସହିତ ଜମାରୁ କଥା ହେବିନି କହିଦେଉଛି।
ହଁ ରେ ମା, ତୁ ଯାହା ମାଗିବୁ ମୁଁ ନିଶ୍ଚୟ ଦେବି ରେ ମା, ମୁଁ ନିଶ୍ଚୟ ଦେବି।
ଠିକ ଅଛି ବାପା, ତାହେଲେ ଶୁଣ ମୋ କଥା।
ହଁ ରେ ମା।
ବାପା, ପିତା ହେ ପିତା ମୋହର, ଦିଅ ଅନୁମତି ଯିବି ଏଥର। ପିତା।
ହଁ ମା।
ପିତା ହେ ମୋର ପିତା ହେ, ପିତା ହେ ମୋର ପିତା ହେ, ପିତା ମୋହର, ଦିଅ ଅନୁମତି ଯିବି ଏଥର, ଦିଅ ଅନୁମତି ଯିବି ଏଥର। ଅରଣ୍ୟ ବୁକୁରେ ବହୁଛି ଝରଣା, ଅରଣ୍ୟ ବୁକୁରେ ବହୁଛି ଝରଣା, ନୀର ଝରେ ଝର ଝର କରିଛା ମୋର, ଯିବା ପାଇଁ ତର ତର। ପିତା ହେ ମୋର ପିତା ହେ, ପିତା ହେ ମୋର ପିତା ହେ, ପିତା ମୋହର, ଦିଅ ଅନୁମତି ଯିବି ଏଥର, ଦିଅ ଅନୁମତି ଯିବି ଏଥର।
ନା ରେ ମା।
ବାପା, ତମେ ମନା କାଇଁ କରୁଛ?
ମୁଁ ଦେବେ କି ଇଚ୍ଛା ଦେବିନି ରେ ମା।
ଏ ବାପା, ପ୍ରକୃତି ଦର୍ଶନ ଅବଲୋକନ କରିବା ପାଇଁ ମୋ ବଳିଛି ମନ।
ହଁ ରେ ମା।
କୋଇଲି ସୁରରେ ଗୁଞ୍ଜେ କାନନ, ତା ସାତ ସୁରରେ ନାଚିବ ମନ। ବାପା, ପ୍ରକୃତି ଦର୍ଶନ ଅବଲୋକନ କରିବା ପାଇଁ ମୋ ବଳିଛି ମନ। କୋଇଲି ସୁରରେ ଗୁଞ୍ଜେ କାନନ, ତା ସାତ ସୁରରେ ନାଚିବ ମନ। ମୋ ସାଥେ ନେଉଛି ତୁଳସୀ ମାଳତୀ, ମୋ ସାଥେ ନେଉଛି ତୁଳସୀ ମାଳତୀ। ସଖୀ ସହଚରୀ ମୋର ଏ ପିତା ମୋର, ତୁମଙ୍କର ଏ ବିଚାର। ପିତା ହେ ମୋର ପିତା ହେ, ପିତା ହେ ମୋର ପିତା ହେ, ପିତା ମୋହର। ଦିଅ ଅନୁମତି ଯିବି ଏଥର, ଦିଅ ଅନୁମତି ଯିବି ଏଥର।
ହଁ ରେ ମା।
ବାପା, ଆପଣ ଏଇନେ କହୁଥିଲେ ମୁଁ ଯାହା କହିବି ସବୁ କଥା ରଖିବ ବୋଲି, ହେଲେ ଆପଣ ମୋତେ ମନା କରୁଛନ୍ତି।
ନା ରେ ମା, ସେ ମନ୍ଦିର ଯିବାର ବାଟରେ ଏକ ଅରଣ୍ୟ ପଡ଼ିବ, ସେଇଠି କେତେ ହିଂସ୍ର ଜୀବଜନ୍ତୁ ଅଛରେ ମା। ତୋତେ ଯଦି କିଛି ହୋଇଯାଏ ମୁଁ ବଞ୍ଚି ପାରିବି ରେ ମା, ବଞ୍ଚି ପାରିବି ନାହିଁ।
ବାପା, ମୁଁ ପରା ଆପଣଙ୍କ ଝିଅ, ମୋର କିଛି ହବନି। ମୁଁ ସେ ଦେବଦେବ ମହାଦେବଙ୍କ ମନ୍ଦିରକୁ ଯିବି, ତା ସହିତ ସେ ଝରଣା କୂଳ ବି ବୁଲି ଆସିବି। ଏ ବାପା।
ହଁ ରେ ମା। ଅଲି ଅଲି ସୁନା ନାଖି ମୋ ସୁନା ଧନ,
ବାପା,
କେମିତି ଛାଡ଼ିବି କହ ଘୋର କାନନ। ହଁ ରେ ମା। ଅଲି ଅଲି ସୁନା ନାଖି ମୋ ସୁନା ଧନ, କେମିତି ଛାଡ଼ିବି କହ ଘୋର କାନନ। ତୋ ବିନା ବୁଝେ ନାହିଁ, ତୋ ବିନା ବୁଝେ ନାହିଁ ଅବୁଝା ମନ। ଅଲି ଅଲି ସୁନା ନାଖି ମୋ ସୁନା ଧନ, କେମିତି ଛାଡ଼ିବି କହ ଘୋର କାନନ। ଆରେ ମା, ନାଇଁ ରେ ମା, ମୁଁ ଦେବା କି ନାଇଁ ମା? ନା ନା ରେ ମା, ନା। ଘୋର କାନନକୁ ଯିବୁ କାହିଁ, କରିବୁ ସେଠୁ ତୁ କଣ? ଘୋର କାନନକୁ ଯିବୁ କାହିଁ, କରିବୁ ସେଠୁ ତୁ କଣ? ହିଂସା ଜୀବ ଜନ୍ତୁ କେତେ ଘୋର କାନନକୁ ଯିବୁ କାହିଁ, କରିବୁ ସେଠୁ ତୁ କଣ? ହିଂସା ଜୀବ ଜନ୍ତୁ ଗଣ କେତେ ରହିଛନ୍ତି ତେଣୁ କଣ? ବୋଲ ଥରେ ମୋର ମାନ, ବୋଲ ଥରେ ମୋର ମାନ, ନ ହୁଅ ବିମନ। ଅଲି ଅଲି ସୁନା ନାକି ମୋ ସୁନା ଧନ, କେମିତି ଛାଡ଼ିବି କହ ଘୋର କାନନ।
ବାପା।
ହଁ ରେ ମା।
ଦେଖନ୍ତୁ, ମୁଁ ଆଉ ଛୋଟ ଛୁଆ ହେଇନାହିଁ, ମୁଁ କେତେ ବଡ଼ ହେଇଗଲିଣି ପୁରା। ତା ଛଡ଼ା ତମେ ଯଦି ମୋତେ ମନା କରିବ, ତାହେଲେ ତମ ସାଙ୍ଗରେ ମୁଁ ଜମାରୁ କଥା ହେବିନି, ହେବିନି, ହେବିନି।
ଠିକ ଅଛି ରେ ମା, ତୁ ଯିବାକୁ ଚାହୁଁଛୁ, ଶୀଘ୍ର ଯାଇ ଶୀଘ୍ର ଫେରି ଆସିବୁ ରେ ମା, ଶୀଘ୍ର ଯାଇ ଶୀଘ୍ର ଫେରି।
ସତରେ ବାପା?
ହଁ ରେ ମା।
ତାହେଲେ ଠିକ ଅଛି, ଆମ ବିଳମ୍ବ ନ କରି ମୋ ସାଙ୍ଗସାଥିମାନଙ୍କ ସହିତ ମୁଁ ସେ ଝରଣା କୂଳ ଯିବି, ସେ ମହାଦେବଙ୍କ ମନ୍ଦିର ଯାଇ ପୂଜାର୍ଚ୍ଚନା କରି ଆସିବି।
ହଁ ରେ ମା।
ହଁ ବାପା, କାଲି ପରା ସୋମବାର।
ହଁ ରେ ମା।
ଠିକ ଅଛି, ତାହେଲେ ଏଥର ମୋତେ ଆପଣ ବିଦାୟ ଦିଅନ୍ତୁ।
ହଁ।
ମୁଁ ଶୀଘ୍ର ଯିବି ଆଉ ଶୀଘ୍ର ଫେରି ଆସିବି।
ଶୀଘ୍ର ଫେରି ଆସିବୁ ରେ ମା।
ଠିକ ଅଛି ବାପା।
ଶୀଘ୍ର ଫେରି ଆସିବୁ।
ତାହେଲେ ଏଥର ଆପଣ ମତେ ବିଦାୟ ଦିଅନ୍ତୁ।
ହଁ ରେ ମା। ମୋ ଝିଅ ତ ଚାଲିଗଲା, ସମୟ ଅନେକ ହେଲାଣି। ସେଇଠିରେ ମୋ ରାଜ୍ୟ ମୋତେ ଅପେକ୍ଷା କରୁଥିବେ, ମୁଁ ବି ଯିବାକୁ ପଡ଼ିବ।